ଅର୍ଗସରେ ଖବର ପ୍ରସାରଣ ପରେ ପଶିଲା ପ୍ରଶାସନର ଚେତା। ଜାତୀୟସ୍ତରର କ୍ରୀଡ଼ା ପ୍ରତିଭାଙ୍କୁ ମିଳିଲା ସରକାରୀ ସହାୟତା। ବଲାଙ୍ଗୀରର ଦୁଇ ଆଦିବାସୀ ଝିଅଙ୍କୁ ମିଳିଲା ନିଯୁକ୍ତି ସୁଯୋଗ। କବାଡ଼ି ଖେଳାଳି ସୁନୀତା ଓ ନମିତା ହେଲେ କ୍ରୀଡ଼ା କୋଚ୍। ଦୁଇ ଯୁବ କ୍ରୀଡ଼ା ପ୍ରତିଭା, ଦୁହିଁଙ୍କ କାହାଣୀ ଏକା। ଦୁହିଁଙ୍କ ପାଖରେ ପୁଳା ପୁଳା ସାର୍ଟିଫିକେଟ୍ ଓ ପୁରସ୍କାର, ଯାହା ଏମାନଙ୍କ ପରିଶ୍ରମ ଓ ସଫଳତାର ପ୍ରମାଣ। କିନ୍ତୁ ଏ ସଫଳତାକୁ ମିଳୁନଥିଲା ସରକାରୀ ମାନ୍ୟତା। ଦାରିଦ୍ର୍ୟର ଛାୟାରେ ଲୁଚି ଯାଇଥିଲେ ଏ ଦୁଇ ସମ୍ଭାବନା। ବଲାଙ୍ଗୀର ଜିଲ୍ଲାର ଦୁଇ କବାଡ଼ି କୁଇନ୍ ନମିତା ଓ ସୁନୀତା। ଅର୍ଗସରେ ଏମାନଙ୍କ ଜୀବନ ଓ ସଂଘର୍ଷର କାହାଣୀ ପ୍ରସାରଣ ପରେ ଦେଖାଯାଇଛି ନୂଆ ଆଶା। ଏମାନଙ୍କ ଜୀବନରେ ଭରିଯାଇଛି ନୂଆ ସମ୍ଭାବନା।
ନିଯୁକ୍ତି ମିଳବା ବୋଲିକରି ଆମକୁ ବହୁତ ଖୁସି ଲାଗୁଛେ କି ଆମେ ଗୋଟେ କେନ୍ଠାନେ ଜବ୍ଟେ କରିପାରମୁ, ଆମଠାନୁ ଆର୍ ଭଲ୍ ଖେଲାଡ଼ି ବାହାର କରିପାରମୁ। ତ ଇଟା ଆଶା କର୍ମି ଆରୁ ଧନ୍ୟବାଦ ଦେମି କି ମୁଇଁ ଅର୍ଗସ୍ ନ୍ୟୁଜ୍ ସବୁବେଲେ ଭଲ୍ ଆନୁଛନ୍, ଇଟା ବି ଭଲ୍ ଏକା କରବେ। ମୋର୍ ଲୋକଙ୍କ ସାଥିରେ ଅଛନ୍, ମୋତେ ତ ବହୁତ ସପୋର୍ଟ କରିଛନ୍।
ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଗମ୍ଭାରୀଗୁଡ଼ାର ନମିତା ଭୋଇ 2014 ମସିହାରେ ଅଣ୍ଡର 14 ଓଡ଼ିଶା କବାଡ଼ି ଟିମ୍ର କ୍ୟାପ୍ଟେନ୍ ଥିଲେ। ରାଜ୍ୟ ଦଳର ନେତୃତ୍ୱ ନେଇ ବିପକ୍ଷଙ୍କୁ ଧୂଳି ଚଟାଉଥିବା ଏ କ୍ରୀଡ଼ାବିତ୍ କ୍ରମେ ଦାରିଦ୍ର୍ୟର କଷଣରେ ପେଶି ହୋଇଗଲେ। ଆର୍ଥିକ ଅନଟନ ଯୋଗୁଁ ମଜୁରୀ କରିବା ଓ ପରଘରେ କାମ କରିବାକୁ ବାଧ୍ୟ ହେଲେ। ନମିତାଙ୍କ ଭଳି ସୁନୀତାଙ୍କ କାହାଣୀ। ଜାତୀୟ ସ୍ତରରେ କବାଡ଼ି ଖେଳି ରାଜ୍ୟ ପାଇଁ ସୁନାମ ଅର୍ଜନ କରିଥିଲେ ବଲାଙ୍ଗୀର ଜିଲ୍ଲା ତାଣ୍ଡି ଗାଁର ଏହି ଯୁବ ପ୍ରତିଭା। କିନ୍ତୁ ପେଟ ପୋଷିବାକୁ ମଜୁରୀ ଲାଗିଲେ, ପରଘରେ କାମ କଲେ। 26 ଅକ୍ଟୋବର 2023ରେ ନମିତା ଭୋଇ ଓ 5 ଡିସେମ୍ବର 2023ରେ ସୁନୀତା ମାଝୀଙ୍କ ସମ୍ପର୍କରେ ଅର୍ଗସରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ଲଗାତାର ଖବର ପ୍ରସାରଣ ପରେ ବିଳମ୍ବରେ ହେଲେ ବି ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଲା। ଜିଲ୍ଲାପାଳ ଡାକି ଆଲୋଚନା କଲେ। ପିପୁଲ୍ସ ଫୋରମ୍ ପକ୍ଷରୁ ନମିତା ଓ ସୁନୀତାଙ୍କୁ ଖୋର୍ଦ୍ଧା ହଳଦିଆ ସ୍ଥିତ ଆର୍ଯ୍ୟଭଟ୍ଟ ଆନ୍ସିଏଣ୍ଟ ଏକାଡେମୀରେ କ୍ରୀଡ଼ା ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ଦିଆଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲା ସାମାଜିକ ସୁରକ୍ଷା ଅଫିସର।
ନାଇଁ, ଅର୍ଗସରେ ବାଜିଥିଲା। ଜାଣିଲା ପରେ ଆମର ଯିଏ ଅଛନ୍ତି ଚିଫ୍, ଯିଏ ଅଛନ୍ତି ଗୋବିନ୍ଦ ପଟ୍ଟନାୟକ ସାର୍, ସେ ମୋତେ ପଠେଇଥିଲେ ବଲାଙ୍ଗୀର। ନିଜେ ବି ଯାଇ ତାଙ୍କ ସାଙ୍ଗେ କଥା ହେଇଥିଲି ଯେ ସେମାନେ ବି ରାଜି ଥିଲେ। ଆମର ଜିରୋରୁ ଆର୍ଯ୍ୟ ଆନ୍ସିଏଣ୍ଟ ଏକାଡେମୀ ହଳଦିଆ ଖୋର୍ଦ୍ଧାରେ ଅଛି, ଜିରୋରୁ ଆମର 12th class ପର୍ଯ୍ୟନ୍ତ ଅଛି। ଯଦି ଆମେ ରଖିଲେ ଆମ ପିଲାମାନଙ୍କୁ କିଛି ଶିଖେଇ ପାରିବେ। ଶିଖେଇଲେ ଆମେ ବି ସ୍କୁଲର ଡେଭଲପମେଣ୍ଟ ପ୍ଲସ୍ ଏମାନଙ୍କର ଡେଭଲପମେଣ୍ଟ, ଏମାନେ ଚଳିପାରିବେ ଆଉ ସମାଜର ମୁଖ୍ୟ ସ୍ରୋତ ଆସିପାରିବେ। ଯେହେତୁ ଦୟନୀୟ ଅବସ୍ଥାରେ ଥିଲେ, ସେତିକି ହେଲ୍ପ କରୁଛି, ଆମକୁ ବି ଖୁସି ଲାଗୁଛି ଆମେ ହେଲ୍ପ କରିବୁ।
ଆସନ୍ତା 15 ତାରିଖରୁ କର୍ମକ୍ଷେତ୍ରରେ ଯୋଗଦେବେ ନମିତା ଓ ସୁନୀତା। ନୂଆ ଜୀବନ ଓ ସୁନ୍ଦର ଭବିଷ୍ୟତ ପାଇଁ ଏ ଦୁଇ ପ୍ରତିଭାଙ୍କୁ ପୁଣି ଶୁଭେଚ୍ଛା ଜଣାଉଛି ଅର୍ଗସ୍ ନ୍ୟୁଜ୍। ଭୁବନେଶ୍ୱରରୁ ଶତରୂପା ସାମନ୍ତରାୟ, ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।